ପିଲାମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିପିଏନ୍ ଫ୍ୟାକ୍ଟ୍ରିକୁ। ତ ଆମେ କ'ଣ କରିଥିଲେ ପିଲେ, ପୂର୍ବ କ୍ଲାସ୍ରେ ଆମେ ଆମର କ'ଣ ଡିଫାଇନିଂ ପ୍ରପର୍ଟି ଏବଂ କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି ବିଷୟରେ ଜାଣିଥିଲେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କ'ଣ, ଯେଉଁ ପ୍ରପର୍ଟି ଗୁଡ଼ିକ ମନୁଷ୍ୟ ବା ଅନ୍ୟାନ୍ୟ ଜୀବମାନଙ୍କ ପାଖରେ ଦେଖାଯାଏ ଏଜ୍ ୟୁଜୁଆଲ୍ ଲାଇଫ୍ରେ, ସେଇ ପ୍ରପର୍ଟି ଗୁଡ଼ିକୁ କ'ଣ କହୁଛନ୍ତି? ଆମର କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି ବୋଲି କହୁଛନ୍ତି। କିନ୍ତୁ ପିଲେ, ଯେଉଁଗୁଡ଼ିକ 100% ଲିଭିଂ ଅର୍ଗାନିଜମ୍ ମାନଙ୍କ ପାଖରେ ଦେଖାଯାଉଛି, ସେଗୁଡ଼ିକ କ'ଣ କହୁଛନ୍ତି? ଡିଫାଇନିଂ ପ୍ରପର୍ଟି ବୋଲି କହୁଛନ୍ତି। ଯେମିତି ପିଲେ, ଆମର କ'ଣ ଥିଲା ନା ଆମର cellular organization, it is a defining property. Metabolism, it is a defining property. Consciousness, it is a defining property. ତ ପିଲେ, ସେ କ'ଣ କହୁଛି ନା ପିଲେ, ଏସବୁ କ'ଣ ଆମର ଗୋଟେ ଗୋଟେ ହେଉଛି ନା ଡିଫାଇନିଂ ପ୍ରପର୍ଟି। କାହିଁକି ପିଲେ, ଏଇସବୁ ପ୍ରପର୍ଟି ଗୁଡ଼ିକ 100% ଆମର କେଉଁଥିରେ ଦେଖାଯାଉଛନ୍ତି ନା ଆମର 100% ଲିଭିଂ ଅର୍ଗାନିଜମ୍ ପାଖରେ ଦେଖାଯାଉଛି। ଓକେ ପିଲେ, ତ ଆଜି କ'ଣ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଦେଖିଥିଲେ, ସେଗୁଡ଼ିକ ଡିଫାଇନିଂ ପ୍ରପର୍ଟି କାହିଁକି ହେଇପାରିବେନି, ସେ ଉପରେ ଦେଖିବା। ତ ପିଲେ, ମୁଁ ଡେରି ନକରି କ୍ଲାସ୍କୁ ଆଗକୁ ବଢ଼ାଉଛି। ଯଦି କିଛି ବୁଝା ପଡ଼ୁନି, ତାହେଲେ ଆମର କମେଣ୍ଟ ବକ୍ସ 24x7 ସବୁବେଳେ ଓପେନ୍, ବୁଝିଲେ? ଯେତେବେଳେ ଇଚ୍ଛା ଆପଣମାନଙ୍କୁ ପଚାରି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ଟପିକ୍। ଆମର ପିଲେ ଦେଇଛି କ'ଣ ଦେଇଛି ନା ଗ୍ରୋଥ୍। ମାନେ ବର୍ତ୍ତମାନ ଦେଖିବେ ପିଲେ ଗ୍ରୋଥ୍। ତ ପିଲେ, ଆମର କ'ଣ ହେଉଛି ନା ଯେଉଁ ମଲ୍ଟିସେଲୁଲାର ଅର୍ଗାନିଜମ୍ ମାନେ ଥାଆନ୍ତି, ମାନେ ଆମେ ଜାଣିଛନ୍ତି ପିଲେ, ସେଲ୍ର ଷ୍ଟ୍ରକ୍ଚରକୁ ନେଇକି ଆମେ କ'ଣ ଦୁଇ ପ୍ରକାର ଥାନ୍ତି। ଗୋଟେ ହେଉଛି କ'ଣ ମଲ୍ଟିସେଲୁଲାର ଷ୍ଟ୍ରକ୍ଚର ଥାନ୍ତି, ଆଉ ଗୋଟେ ୟୁନିସେଲୁଲାର ଷ୍ଟ୍ରକ୍ଚର ଥାନ୍ତି, ବୁଝିଲେନି? ଗୋଟେ ହେଉଛି କ'ଣ ତୁମର ମଲ୍ଟିସେଲୁଲାର ଷ୍ଟ୍ରକ୍ଚର, ଗୋଟେ କ'ଣ ୟୁନିସେଲୁଲାର ଷ୍ଟ୍ରକ୍ଚର। ମାନେ ଯେଉଁ ୟୁନିସେଲୁଲାର ଅର୍ଗାନିଜମ୍ ମାନେ ଥାନ୍ତି, ସେମାନଙ୍କ ଭିତରେ ଏବେ ଦେଖ ବୋଲି ମନରେ ଗୋଟେ କ'ଣ ଅଛି, ଗୋଟେ ବ୍ୟାକ୍ଟେରିଆ। ମାନେ ଗୋଟେ ବ୍ୟାକ୍ଟେରିଆ ଯେତେବେଳେ କ'ଣ କରୁଛି, ଇଏ ଗ୍ରୋଥ୍ କରୁଛି ବା ଇଏ କ'ଣ କରୁଛି ନା ତାର ସେଲ୍ ଡିଭିଜନ୍ କରୁଛି, ସେ କ'ଣ ହେଉଛି, ଦୁଇଟା ସେଲ୍ରେ କ'ଣ ହେଉଛି, କନଭର୍ଟ ହେଉଛି। ଗୋଟେ ପ୍ୟାରେଣ୍ଟ ସେଲ୍ ଆଉ ଗୋଟେ ଡଟର ସେଲ୍ରେ କନଭର୍ଟ ହେଉଛି, ବୁଝିଲେ ନାହିଁ? ତା ମାନେ ଆର କ'ଣ ନା ଯେଉଁ ସେଲ୍ ଡିଭିଜନ୍ ଏବଂ ଗ୍ରୋଥ୍ ଏବଂ ରିପ୍ରଡ଼କ୍ସନ୍ ସବୁଯାକ କ'ଣ ଗୋଟେ ହିଁ ବୁଝାଯାଏ। ତା ମାନେ ଆମ ଯେଉଁ ପିଲେ କ'ଣ ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି? ସମସ୍ତେ କ'ଣ କରୁଛନ୍ତି ନା ଗ୍ରୋଥ୍ କରୁଛନ୍ତି, ବୁଝିଲେ ନା ପିଲେ? ବୁଝିଲେ ନାହିଁ? ତ ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଗ୍ରୋଥ୍ କରୁଛନ୍ତି, ବୁଝିଲେ ନାହିଁ? କିନ୍ତୁ ଆମର ଯେଉଁ ୟୁନିସେଲୁଲାର ଅର୍ଗାନିଜମ୍ ମାନେ ଥାନ୍ତି, ସେ ପିଲେ ୟୁନିସେଲୁଲାର ଅର୍ଗାନିଜମ୍ ମାନେ ସେ କ'ଣ କରୁଛି? Mutually inclusive process in unicellular organism. ତ ପିଲେ, ସେ କ'ଣ କହୁଛି, ଆମର ଯେଉଁ ପିଲେ କ'ଣ ନା କ'ଣ ୟୁନିସେଲୁଲାର ଅର୍ଗାନିଜମ୍ ମାନଙ୍କ ଭିତରେ, ବୁଝିଲେ ନାହିଁ, ଗ୍ରୋଥ୍ ଏବଂ ରିପ୍ରଡ଼କ୍ସନ୍ ଏବଂ ସେଲ୍ ଡିଭିଜନ୍ ସବୁ ଯାକ କ'ଣ ନା ଇନକ୍ଲୁସିଭ୍ ପ୍ରପର୍ଟି। କିନ୍ତୁ ପିଲେ, ଆମର କ'ଣ ନା ମଲ୍ଟିସେଲୁଲାର ଅର୍ଗାନିଜମ୍ ମାନେ ଯେମିତି ପିଲେ, ମୁଁ ଗୋଟେ ଜିନିଷଟେ ବୁଝାଉଛି। ଏବେ ଆପଣମାନେ ପିଲେ କ'ଣ ନା ସାଇକେଲରେ ଯାଉଥିଲେ, ବୁଝିଲେ? ତ ବାଟରେ କିଛି ଅସୁବିଧା ହେଲା, ମାନେ ସାଇକେଲର କ'ଣ କିଛି ଅସୁବିଧା ହେଲା, ଆପଣ ପଡ଼ିଗଲେ, ଯାହାଫଳରେ ଆପଣ କହୁଣି କ'ଣ ହେଲା ନା ଛିଣ୍ଡିଗଲା। ତ ସେଇଠି ତ ଆମର କ'ଣ ସେଲ୍ ଡିଭିଜନ୍ ହେବ ଡ୍ୟୁ ଟୁ କେଉଁ process? Mitosis process. Due to ଆମର କ'ଣ ମାଇଟୋସିସ୍ ପ୍ରୋସେସ୍ କ'ଣ ତିଆରି ହେବ? ଆମର ସେଲ୍ ଡିଭିଜନ୍ ହେବ। କିନ୍ତୁ ପିଲେ, ଆମର ଯେଉଁ ସେଲ୍ ଡିଭିଜନ୍ ଟାଇମ୍ରେ ମାନେ ଆମେ ରିପ୍ରଡ଼କ୍ସନ୍ କରୁଥିବା, ତା'ର ମାନେ ଅଛି କି ନାଇଁ ନା? ବୁଝେ ନାହିଁ? କାହିଁକି ନା ଆମର ମଲ୍ଟିସେଲୁଲାର ଅର୍ଗାନିଜମ୍ ମାନଙ୍କ ଭିତରେ କ'ଣ ଗ୍ରୋଥ୍, ସେଲ୍ ଡିଭିଜନ୍ ଏବଂ reproduction, it is a most exclusive property ହୋଇଥାଏ। ତେଣୁକରି ପିଲେ, ଗ୍ରୋଥର ଟ୍ୱିନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ମାନେ ଯେଉଁଟା ହେଉଛି କ'ଣ increase in mass, increase in number. ମାନେ ତାହେଲେ ଯଦି ମାସ୍ରେ ଇନକ୍ରିଜ୍ ହେଉଛି, ସେତେବେଳେ ମଧ୍ୟ କ'ଣ ହେଉଛି? ଗ୍ରୋଥ୍ ହେଉଛି। ଏବଂ ଯେତେବେଳେ କ'ଣ ହେଉଛି ନା ସେଲ୍ ଇଣ୍ଡିଭିଜୁଆଲ୍ ଇନକ୍ରିଜ୍ ହେଉଛି, ସେତେବେଳେ ମଧ୍ୟ କ'ଣ ହେଉଛି ନା ଗ୍ରୋଥ୍ ହେଇଥାଉଛି। କିନ୍ତୁ ପିଲେ, ଗ୍ରୋଥ୍ କେବଳ କ'ଣ ଲିଭିଂ ଅର୍ଗାନିଜମ୍ ମାନଙ୍କ ପାଖରେ ଦେଖାଯାଏନି, ଆମର କ'ଣ କିଛି କିଛି ନନ୍ ଲିଭିଂ ଥିଙ୍ଗସରେ ମଧ୍ୟ ଦେଖାଯାଏ। ଯେମିତି ପିଲେ, କିନ୍ତୁ ପିଲେ, ଆମର କ'ଣ ଲିଭିଂ ଅର୍ଗାନିଜମ୍ ମାନଙ୍କ ଭିତରେ ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍, ମାନେ ସେଲୁଲାର ଲେଭେଲର ଗ୍ରୋଥ୍ ଦେଖାଯାଇଥାଏ, ମାନେ ଯେଉଁଟାକୁ ଆମେ କ'ଣ କହୁଥାଏ ନା ଡେଭଲପମେଣ୍ଟାଲ କହୁ। କିନ୍ତୁ ପିଲେ, ଅନ୍ୟ ଯେଉଁ ନନ୍ ଲିଭିଂ ଥିଙ୍ଗସ୍ ମାନେ ଅଛନ୍ତି, ଯେମିତି ପିଲେ ଆମର ମାଉଣ୍ଟ, ଓକେ ପିଲେ, ଆମର ସ୍ୟାଣ୍ଡ ଡ୍ୟୁନ୍, ବୁଝାନି, ଏମାନେ ପିଲେ କ'ଣ ହେଉଛି ନା ଯେତେବେଳେ ଏମାନଙ୍କ ଉପରେ କ'ଣ ହେଉଛି ନା ସ୍ୟାଣ୍ଡ ମାଉଣ୍ଟ ଉପରେ, ଯେମିତି ଆମର ମାଉଣ୍ଟ ଏଭରେଷ୍ଟ ଅଛି ପିଲେ, ସେ ତ ମାଉଣ୍ଟ ଏଭରେଷ୍ଟ ଜେନେରାଲ, ତାପରେ କ'ଣ ହେଉଛି ନା ଯେତେବେଳେ ଆମର ଆଇସ୍ର ଡିପୋଜିସନ୍ ହେଉଛି ବା ସ୍ନୋଫଲ୍ ହେଇ ଯେତେବେଳେ ସ୍ନୋ ଡିପୋଜିସନ୍ ହେଉଛି, ସେତେବେଳେ କ'ଣ ହେଉଛି? ତାର ହାଇଟ୍ ଇନକ୍ରିଜ୍ ହେଉଛି। ମାନେ ତ ତାର ମଧ୍ୟ କ'ଣ ହେଉଛି? ଇନକ୍ରିଜ୍ ଅଫ୍ ମାସ୍ ହେଉଛି। ତେଣୁକରି ଏବେ କହିଲି ପିଲେ, ତାର ଟ୍ୱିନ୍ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ କହିଲି, ମାନେ ଗ୍ରୋଥ୍ କାହାକୁ କହୁଛନ୍ତି? ଇନକ୍ରିଜ୍ ଇନ୍ ମାସ୍ ହେଲେ ମଧ୍ୟ କ'ଣ ହେଉଛି? ଗ୍ରୋଥ୍ କହୁଛନ୍ତି। ବୁଝିଲେ ନା ବୁଝିଲେନି? ତ ତେଣୁକରି ଆମର ଯେଉଁ କ'ଣ ହିମାଳୟ ପର୍ବତ ଅଛି, ମାନେ ଯେଉଁ ମାଉଣ୍ଟ ଏଭରେଷ୍ଟ ଅଛି, ସେଥିରେ କ'ଣ ନା ଯେତେବେଳେ snow due to method of accretion ପ୍ରୋସେସ୍ରେ ଯେତେବେଳେ କ'ଣ ହେଉଛି ନା ଡିପୋଜିସନ୍ ହେଉଛି, ସେତେବେଳେ କ'ଣ ହେଉଛି ନା ଆମର ଗ୍ରୋଥ୍ ମଧ୍ୟ ହେଇଥାଉଛି। ମାନେ ଏଇଟା କହିବାକୁ ଗଲେ ଆମର କ'ଣ ନନ୍ ଲିଭିଂ ଥିଙ୍ଗସ୍ ମାନେ ମଧ୍ୟ କ'ଣ କରୁଛନ୍ତି ନା ଗ୍ରୋ କରୁଛନ୍ତି। ଆମର କ'ଣ ନା ନନ୍ ଲିଭିଂ ଥିଙ୍ଗସ୍ ମାନେ ମଧ୍ୟ କ'ଣ କରୁଛନ୍ତି? ଗ୍ରୋ କରିଥାଉଛନ୍ତି। ବୁଝିଲେ ନା ବୁଝିଲେନି ପିଲାମାନେ? ବୁଝିଲେନି? ତ ଆମର କ'ଣ ହେଉଛି ନା ଆମର ନନ୍ ଲିଭିଂ ଥିଙ୍ଗସ୍ ମାନେ କ'ଣ କରୁଛନ୍ତି? ମଧ୍ୟ ଗ୍ରୋଥ୍ କରିଥାଉଛନ୍ତି। ତେଣୁକରି ପିଲେ, growth is not a defining property, it is a characteristic property, it is a characteristics property, okay? ବୁଝିଲ ପିଲେ? ତା ଯିବା ଆମର କ'ଣ ନେକ୍ସଟ ଟପିକ୍କୁ। ତ ନେକ୍ସଟ ପିଲେ ଦେଖିବା ନା ସେ ପିଲେ କହୁଛି ଆମର ଯେଉଁ ପିଲେ ଗ୍ରୋଥ୍ ହେଉଛି, ବୁଝିଲେ, ଆମର ଯେଉଁ ଲିଭିଂ ଅର୍ଗାନିଜମ୍ ମାନଙ୍କର ଯେଉଁ ଗ୍ରୋଥ୍ ହେଉଛି, ମାନେ ପ୍ଲାଣ୍ଟରେ ପିଲେ କ'ଣ ହେଉଛି ନା କଣ୍ଟିନ୍ୟୁ ଗ୍ରୋଥ୍ ହେଉଛି। କାହିଁକି ପିଲେ? ଆପଣମାନେ ମଧ୍ୟ ଜାଣିଛନ୍ତି, ଆମର ଯେଉଁ ପିଲେ ଯେଉଁ ଦୁଇ ପ୍ରକାର ମେରିଷ୍ଟମ୍ ରହୁଛି, ଗୋଟେ ସୁଟ୍ ଏପିକାଲ ମେରିଷ୍ଟମ୍ ଆଉ ରହୁଛି କ'ଣ ରୁଟ୍ ଏପିକାଲ ମେରିଷ୍ଟମ୍। ଯେଉଁ ଦୁଇ ପ୍ରକାର ରହୁଛି, ଗୋଟେ କ'ଣ ହେଉଛି ସୁଟ୍ ଏପିକାଲ ମେରିଷ୍ଟମ୍ ସାମ୍, ବୁଝିଲେ, ସୁଟ୍ ଏପିକାଲ ମେରିଷ୍ଟମ୍, ଆଉ ଗୋଟେ କ'ଣ ହେଉଛି ରାମ୍, ବୁଝିଲେ, root apical meristem. Shoot apical meristem କ'ଣ ମେରିଷ୍ଟମାଟିକ୍ ଟିସ୍ୟୁ। ଆପଣ ଜାଣିଥିବେ, it is dividing tissue, ବୁଝିଲେ? ତ ତେଣୁକରି ସେ କ'ଣ ନା ଜୀବନ ସାରା କ'ଣ କଥା ହେଉଛି ନା ସେ ଡିଭାଇଡ଼ ହେଇ ହେଇ କ'ଣ ହେଇଯାଉଛି ନା ଅନଲିମିଟେଡ଼, ବୁଝିଲେ, କ'ଣ ହେଇଥାଉଛି ନା ତା'ର ଗ୍ରୋଥ୍ ହେଇଥାଉଛି। ତ କ'ଣ ହେଉଛି ପିଲେ ନା ଆମର ଯେଉଁ ପ୍ଲାଣ୍ଟ ଅଛି, ବୁଝିଲେନି, ସେ ତା'ର କ'ଣ ହେଉଛି ନା କଣ୍ଟିନ୍ୟୁ ଗ୍ରୋଥ୍ ହେଉଛି। ଏଟ୍ the same time ଆମର କ'ଣ ଯେଉଁ ଏନିମଲ୍ ମାନେ ଅଛନ୍ତି, ସେମାନେ ବୋଲେ କଣ୍ଟିନ୍ୟୁସ୍ ଗ୍ରୋଥ୍ ନଥାଉଛି, ବୁଝିଲେ? ଆମର ମାନେ ଏବେ ଲିମିଟେଡ଼ ଗ୍ରୋଥ୍ ହେଉଛି, କିନ୍ତୁ ପିଲେ ଯଦି ଆମର କିଛି କ'ଣ ହେଲା ନା ସେଲ୍ ଡ୍ୟାମେଜ୍ ହେଲା, ତାହେଲେ ସେଲ୍ ରିପେୟାରିଂ ଯେଉଁ ପ୍ରୋସେସ୍ ରହୁଛି, ସେ ସେଲ୍ ରିପେୟାରିଂ ପାଇଁ ସେଲ୍ କ'ଣ ହେବ ନା ଡିଭାଇଡ଼ ହେଇପାରିବ। ତା ମାନେ ଆମର ଯେଉଁ ସେଲ୍ ଡିଭାଇଡ଼ିଂ ହେଉଛି, ସେ ଦୁଇଟା ପ୍ରପୋଜ୍ ହେଉଛି। ଗୋଟେ କ'ଣ ଆମର ଗୋଟେ ହେଉଛି ରିପେୟାରିଂ, ଆଉ ଗୋଟେ ହିଲିଂ ପ୍ରପୋଜ୍ରେ କ'ଣ ହେଉଛି ନା ସେଲ୍ ଡିଭାଇଡ଼ ହେଇଥାଉଛି, ବୁଝିଲେ? ତ ବୋଲେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିଦିଏ, ଆମର କ'ଣ ବୋଲେ ଯେଉଁ ଡେଡ଼୍ ଅର୍ଗାନିଜମ୍ ମାନେ ଥାନ୍ତି, ବୁଝିଲେ, dead organism do not grow, ବୁଝିଲେ? ଆମର ପିଲେ ଯଦି ଜଣଙ୍କର ସେଲ୍ ଡିଭିଜନ୍ ମେଥଡ଼ ଯଦି ପିଲେ ବନ୍ଦ ହେଇଯାଉଛି, ତାହେଲେ ସେ କ'ଣ ଗ୍ରୋ କରିପାରିବ ନାଇଁ ନା? ତ ତା ମାନେ କ'ଣ ଆମର ସେଲ୍ ସବୁ ଡ୍ୟାମେଜ୍ ହେଇଗଲା, ମାନେ କ'ଣ ବଡ଼ି ପୁରା ଡେଡ଼୍ ହେଇଗଲା। ତାମାନେ it is not to grow. ବୁଝିଲେ? ଡେଡ଼୍ ଅର୍ଗାନିଜମ୍ କେବେ ମଧ୍ୟ ଗ୍ରୋ କରିପାରିବେ ନାହିଁ। ଆମର ଯେଉଁ ନନ୍ ଲିଭିଂ ଥିଙ୍ଗସ୍ ମାନେ ଅଛନ୍ତି ବୋଲେ ସେମାନେ କ'ଣ କରିପାରନ୍ତି ନା ଗ୍ରୋ କରିପାରନ୍ତି due to method of accretion, due to method of accretion, okay ପିଲେ? ତ ଏତିକି ବୁଝିଲା। ତା ମାନେ growth it is not a କ'ଣ defining property, it is not a defining property, it is a characteristics property, okay ପିଲେ? It is a characteristics property, okay? ବୁଝିଲା ପିଲେ? ବୁଝିଲାନି ଗ୍ରୋଥର କନସେପ୍ଟ ଉପରେ? ତ ପିଲାମାନେ, କ'ଣ ଆମେ ଜାଣିଲେ ନା ଗ୍ରୋଥର କନସେପ୍ଟ ଜାଣି ସାରିଲା ପରେ ଏବଂ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଉପରେ ଯାହା ହେଉଛି କ'ଣ ବୋଲେ ରିପ୍ରଡକ୍ସନ୍। ମାନେ ଆମେ ବୋଲେ ଜାଣିଛନ୍ତି, ମାନେ ରି ମାନେ ଏଗେନ୍, ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ ପ୍ରୋଜେନି, ବୁଝିଲେ? ମାନେ ଆକର୍ଡ଼ିଂ ଟୁ ଯଦି ଆମେ କ'ଣ ବାୟୋଲୋଜିକାଲ ଇଭେଣ୍ଟ ଅନୁସାରେ ଦେଖିବା, reproduction it is a biological process in which the process one organism produce progeny similar like them, okay, the ensure and continuity of life, ବୁଝିଲେ? ରିପ୍ରଡକ୍ସନ୍ରେ କାହିଁ କରାହେଉଛି? ଗୋଟେ ସ୍ପେସିସ୍ର ମାନେ ଲାଇଫ୍କୁ କଣ୍ଟିନ୍ୟୁଟି ରଖିବା ପାଇଁ ମାନେ ରିପ୍ରଡକ୍ସନ୍ କରିଥାଉଛନ୍ତି, ବୁଝିଲେ? ତ ବୋଲେ ସେ କ'ଣ ହେଉଛି, ଆମ ଯେଉଁ ରିପ୍ରଡକ୍ସନ୍ ହେବା ଫଳରେ ମାନେ ଆମେ ଜାଣିତେ ବୋଲେ ଆମର କେତେ ପ୍ରକାର ରିପ୍ରଡକ୍ସନ୍ ଥାଉଛି? ତିନି ପ୍ରକାର ରିପ୍ରଡକ୍ସନ୍ ଅଛି। ମାନେ ଗୋଟେ ହେଉଛି ଆମର କ'ଣ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ହେଉଛି ଭେଜିଟେଟିଭ୍ ପ୍ରୋପାଗେସନ୍। ମାନେ ଯଦି ଓଡ଼ିଆରେ କହିବାକୁ ଗଲେ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଅଙ୍ଗୀୟ ଜନନ, ବୁଝିଲେ? ଯେଉଁ ବୋଲେ ଆମର ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ, ବୁଝିଲେ, ସେ ଯେଉଁ ପ୍ରୋଜେନି ଯେଉଁ ତିଆରି ହେବ, ସିଏ କାହା ସହିତ ସମାନ ହେଇଯିବ? ମାନେ ଆମର ବି ସେ କାହା ସହିତ ସମାନ ହେଇଯିବ ନା ଯେଉଁ ପେରେଣ୍ଟସ୍ ଥାଆନ୍ତି, ସେ ପେରେଣ୍ଟସ୍ ସହିତ କ'ଣ ହେଇଯାଉଛନ୍ତି ନା ସମାନ ହେଇଯାଉଛି, ଯେଉଁଟା ଆମେ କ'ଣ କହୁଛନ୍ତି? କ୍ଲୋନ୍ କହୁଛନ୍ତି, ବୁଝିଲେ? ତାକୁ କ'ଣ କହୁଛନ୍ତି ଆମେ? କ୍ଲୋନ୍। ବା ଆକୁ ମାନେ ଆଉ ଟିକେ ହାର୍ଡ଼ ୱାର୍ଡ଼ରେ ଲେଖିଲେ ଆକୁ ରେମେଟ୍ ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି? ରେମେଟ୍ ବୋଲି ତାକୁ କହୁଛନ୍ତି, ବୁଝିଲେ? It is a morphologically and anatomically similar structure of parents. କିନ୍ତୁ ପିଲେ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ, ବୁଝିଲା କ'ଣ ନା ସିମିଲାରିଟି ଦେଖାଯାଏନି, ଏଇଠି ଭେରିଏସନ୍ ଦେଖାଯାଏ ଇନ୍ the. ତେଣୁକରି ଆମର ଇଭଲ୍ୟୁସନାରୀ ବାୟୋଲୋଜିରେ ମାନେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଏତେ ମହତ୍ତ୍ୱ ଦିଆଯାଏନି। କାହାକୁ ଅଧିକ ମହତ୍ତ୍ୱ ଦିଆଯାଇଛି ନା ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ। କାହିଁକି? ଭେରିଏସନ୍ ଆସିବା ଦ୍ୱାରା ମାନେ ଯେଉଁ ଆମର କ'ଣ ଆସୁଥିଲା ନା ପ୍ରକୃତି ଯେତେବେଳେ ଏମିତି କ'ଣ ହେଉଥିଲା ନା ଚୁନୌତି ଦେଉଥିଲା, ସେତେବେଳେ କ'ଣ ହେଉଥିଲା? ସେମାନେ ଆଗକୁ ବଢ଼ି ଯାଉଥିଲେ। ଯଦି ଜଣଙ୍କର କ୍ୟାରେକ୍ଟର ଆଉ ଜଣଙ୍କ ସହିତ ସିମିଲାର, ଯଦି ସିଏ ମଧ୍ୟ ଏକ୍ସଟିଙ୍କ୍ଟ ହେଉଛି, ସେ ମଧ୍ୟ କ'ଣ ହେଇଯିବ? ଏକ୍ସଟିଙ୍କ୍ଟ। ତେଣୁକରି ଆମର କ'ଣ ହେଲା ନା ବାୟୋଲୋଜିକାଲ ଏନଭାଇରନମେଣ୍ଟରେ, ବୁଝାନେ, ଇଭଲ୍ୟୁସନାରୀ ବାୟୋଲୋଜିରେ, ବୁଝାନେ, ଇଭଲ୍ୟୁସନାରୀ ବାୟୋଲୋଜିରେ ମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ କରିଛି? ବହୁତ ମହତ୍ତ୍ୱ ଦିଆଯାଇଛି। ମାନେ ଏଇଠି କ'ଣ ହେଉଛି ନା କିଛି କିଛି ଷ୍ଟ୍ରକ୍ଚର୍, ବୁଝାନେ, ଆମର କ'ଣ ନା ପେରେଣ୍ଟ ସହିତ ସମାନ ହେବ, ବୁଝିଲେ? ଆଉ କ'ଣ ନା ଭେରିଏସନ୍ ଦେଖାଯିବ। ଆଉ ଯେଉଁ ଭେରିଏସନ୍କୁ ମାନେ କ'ଣ ନା ଗୋଟେ ସ୍ପେସିସ୍କୁ ଆଗକୁ ନେବାରେ ବହୁତ ହେଲ୍ପ କରିଥାଏ, ବୁଝିଲେ ନା ପିଲେ? ତ ଏବେ ଗୋଟେ ମନରେ ପ୍ରଶ୍ନ ନଥିବ, ସାର୍, ନନ୍ ଲିଭିଂ ଥିଙ୍ଗସ୍ ତ ଗ୍ରୋ କରିପାରନ୍ତିନି ବା ନନ୍ ଲିଭିଂ ଥିଙ୍ଗସ୍ ମାନେ ଯେଉଁ ଅଛନ୍ତି, ସେମାନେ ତ କ'ଣ ରିପ୍ରଡ଼କ୍ସନ୍ କରିପାରନ୍ତିନି। ତେଣୁ କାହିଁକି କ'ଣ ରିପ୍ରଡ଼କ୍ସନ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି ବୋଲି ନିଆଗଲା? ତେବେ ଆ ପିଲେ ଆମେ ଯଦି କଥା ହେବାକୁ ଯିବା ହେଲେ, ତେବେ ଫାର୍ଷ୍ଟ ସେ କ'ଣ କହୁଛି ନା କିଛି କିଛି ମାନେ କ'ଣ ଥାଉଛନ୍ତି ନା ଏକର୍ଡ଼ିଂ ଟୁ ଅର୍ନେଷ୍ଟ ମେୟର, ମାନେ ଏକର୍ଡ଼ିଂ ଟୁ ଅର୍ନେଷ୍ଟ ମେୟର, ଫାଷ୍ଟ ଯେତେବେଳେ ତାଙ୍କର କଥାବାର୍ତ୍ତା ହେଉଥିଲେ ତାଙ୍କ ବିଷୟରେ, ଅର୍ନେଷ୍ଟ ମେୟର କ'ଣ ଦେଇଥିଲେ ନା ବାୟୋଲୋଜିକାଲ କନସେପ୍ଟ ଅଫ୍ ସ୍ପେସିସ୍ ଦେଇଥିଲେ। ମାନେ ବାୟୋଲୋଜିକାଲ କନସେପ୍ଟ ଅଫ୍ ସ୍ପେସିସ୍ କ'ଣ କହିଥିଲେ ନା ଯଦି ଗୋଟେ ପ୍ୟାରେଣ୍ଟସକୁ ମାନେ ବା ଗୋଟେ କ'ଣ ସ୍ପେସିସ୍କୁ ତା'ର ସିମିଲାର ସ୍ପେସିସ୍ ସହିତ କ'ଣ କରିବାକୁ ପଡ଼ିବ ନା ପ୍ରୋଜେନି ତିଆରି କରିବାକୁ ପଡ଼ିବ। ଯଦି ଗୋଟେ କ'ଣ ଅଛି ନା ହ୍ୟୁମାନ୍ ଅଛି, ସେ କ'ଣ ଅନ୍ୟ ଏକ ହ୍ୟୁମାନ୍ ସହିତ କ'ଣ କରିପାରିବ ନା ରିପ୍ରଡ଼କ୍ସନ୍ କରିପାରିବ, ବୁଝିଲେନି? ତ ଏଇଟା ହେଉଛି କ'ଣ ସେମ୍ ସ୍ପେସିସ୍ ସହିତ ରିପ୍ରଡ଼କ୍ସନ୍ କରିପାରିବ ବୋଲି କିଏ କହିଥିଲେ? ଆମର ଅର୍ନେଷ୍ଟ ମେୟର କହିଥିଲେ। ମାନେ କିନ୍ତୁ ଯଦି ଏ କନସେପ୍ଟ ଯଦି ଫଲୋ ନ କଲେ, ତାହେଲେ କ'ଣ ହେଇଯିବ ନା ଆମର କ'ଣ ହେଇଯାଉଛି ନା ରିପ୍ରଡ଼କ୍ସନ୍ ସେଇଟା ହେଇପାରୁନି। ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି ଯେଉଁ ଏବେ ଯେମିତି ଆମର ଅଛି ପିଲେ ମ୍ୟୁଲ୍, ଆମର କ'ଣ ଅଛି ପିଲେ? ମ୍ୟୁଲ୍, ବୁଝିଲେନି? ଏବେ ପିଲେ ମ୍ୟୁଲ୍ କେମିତି ତିଆରି ହେଉଛି ପିଲେ? ମାନେ କ'ଣ ନା ମ୍ୟୁଲ୍ କେମିତି ହେଉଛି? ଆମର ମେଲ୍ ହର୍ସ, ଫିମେଲ୍ ଡଙ୍କି, ମାନେ ହେଲେ ସେ କ'ଣ ହେଇଯାଉଛି? ଆମର ମ୍ୟୁଲ୍ ପିଲେ ତିଆରି ହେଉଛି। କ'ଣ କହିଲେ? ମେଲ୍ ହର୍ସ, ଫିମେଲ୍ ଡଙ୍କି ହେଲେ କ'ଣ ହେଉଛି ନା ମ୍ୟୁଲ୍ ତିଆରି ହେଉଛି। ମାନେ ଗୋଟେ ପିଲେ ଡଙ୍କି ଆଉ ହେଉଛି କ'ଣ ତୁମର ହର୍ସ, ବୁଝିଲେ? ଯାହାଫଳରେ ଏଇଟା କ'ଣ ହେଇଯାଉଛି ଆମର କ'ଣ ହେଉଛି ନା ଇନଫର୍ଟିଲିଟି ଶୋ ହେଉଛି। କ'ଣ ହେଉଛି ଏଇଟା? ଇନଫର୍ଟିଲିଟି ଶୋ ହେଉଛି, ବୁଝିଲେ? ଯାହାଫଳରେ ସେମାନେ ଆଗକୁ ଯାଇ ଆଉ ସେମାନେ ରିପ୍ରଡ଼କ୍ସନ୍ ଆଉ କରିପାରନ୍ତି ନାହିଁ, ବୁଝିଲେ ନାହିଁ? ତ ତେଣୁକରି ଏଇଠି କ'ଣ କିଛି କିଛି କ'ଣ ଆମର ଯେଉଁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ମାନେ କିଛି ବାୟୋଲୋଜିକାଲ କ'ଣ ଇମ୍ପାକ୍ଟ ଯୋଗୁଁ, ମାନେ କିଛି ଅସୁବିଧା ଯୋଗୁଁ ସେମାନେ ମଧ୍ୟ କ'ଣ କରନ୍ତି ନା କିଛି ରିପ୍ରଡ଼କ୍ସନ୍ କରିପାରନ୍ତି ନାହିଁ, କିନ୍ତୁ ସେମାନେ ମଧ୍ୟ ଲିଭିଂ ଏକା, ବୁଝିଲେ? ଯେମିତି ଆମର ଅଛି ୱାର୍କର ହନିବି। କ'ଣ ଥାଉଛି ଆମର? ୱାର୍କର ହନିବି, ବୁଝିଲେ? ସେମାନେ ମଧ୍ୟ କ'ଣ ନା ରିପ୍ରଡ଼କ୍ସନ୍ କରିପାରନ୍ତିନି, ବୁଝିଲେ? ଏବଂ ଆଉ କି ଆମର ଯେଉଁ ଆମର ଇନଫର୍ଟାଇଲ୍ ହ୍ୟୁମାନ୍ କପଲ୍ ଥାଉଛନ୍ତି, ସେମାନେ ମଧ୍ୟ କ'ଣ ନା ରିପ୍ରଡ଼କ୍ସନ୍ କରିପାରନ୍ତିନି। ତା ମାନେ ଆମର କ'ଣ reproduction, it is not a defining property, ବୁଝିଲେନି? Reproduction, it is not a defining property, it is a characteristics property, it is a characteristic property, ବୁଝିଲେ ପିଲା ଏଥର? ତାପରେ ରିପ୍ରଡ଼କ୍ସନ୍ ଯେଉଁ କନସେପ୍ଟ ଦେଖୁଥିଲେ, ଦେଖ ପିଲେ, ସେ ଦେଇଛି ଏଠି କ'ଣ ଦେଇଛି ପିଲେ? ଦେଖ, ଦେଇଛି ମ୍ୟୁଲ୍, ତମର କ'ଣ ୱାର୍କର ହନିବି, ମାନେ ଏମାନେ ପିଲେ କ'ଣ ହେଇଥାନ୍ତି ନା ଷ୍ଟେରାଇଲ୍ ହେଇଥାନ୍ତି, ବୁଝିଲେନି? ତାପରେ ନୋଟ୍ ମଧ୍ୟ ଆପଣ ସାମ୍ନା ହେଉଛି, ଯଦି ନୋଟ୍ କରିପାରିବେ ଜିନିଷ ନୋଟ୍ କରନ୍ତୁ, ବୁଝିଲେନି? ତ ତେଣୁକରି ପିଲେ reproduction, it is not a defining property ବୋଲି ଏଠି ଶୋ କରାଯାଇଛି, ବୁଝିଲେନି? ପିଲେ କ'ଣ ହେଉଛି ନା ୱାର୍କର ହନିବି ଅଛନ୍ତି, ବୁଝିଲେନି? ତମର ମ୍ୟୁଲ୍ସ, ମାନେ କିଛି ଇନଫର୍ଟାଇଲ୍ କପଲ୍ ଥାନ୍ତି, ଯେଉଁମାନେ କ'ଣ ନା ରିପ୍ରଡ଼କ୍ସନ୍ କରିପାରନ୍ତି ନାହିଁ, ବୁଝିଲେନି? କିନ୍ତୁ ପିଲେ ଆମର ଯେଉଁ ୟୁନିସେଲୁଲାର ଅର୍ଗାନିଜମ୍ ଥାନ୍ତି, ଯେମିତି ଫଞ୍ଜି, ମାନେ ଫଞ୍ଜି ପିଲେ କ'ଣ କରନ୍ତି ନା ଆମର କ'ଣ ଏସେକ୍ସୁଆଲ୍ ସ୍ପୋର୍ସ ମାନେ ତିଆରି କରନ୍ତି, ବୁଝିଲେନି? ବା ସେମାନେ କ'ଣ କରନ୍ତି? ବଡ଼ିଂ ଦ୍ୱାରା ମଧ୍ୟ କ'ଣ କରନ୍ତି ନା ରିପ୍ରଡ଼କ୍ସନ୍ କରିଥାନ୍ତି, ବୁଝିଲେ? ବ୍ୟାକ୍ଟେରିଆ, ଏମେବା ଅଛି, ସେମାନେ କ'ଣ ବାଇନାରୀ ଫିସନ୍ ଦ୍ୱାରା ରିପ୍ରଡ଼କ୍ସନ୍ କରନ୍ତି। ଇଷ୍ଟ, ବୁଝିଲେନି? ଇଷ୍ଟ, ବୁଝିଲେନି? ଆଉ କ'ଣ ହାଇଡ୍ରା, ଏମାନେ ବଡ଼ିଂ ଦ୍ୱାରା କ'ଣ କରିଥାନ୍ତି ନା ରିପ୍ରଡ଼କ୍ସନ୍ କରିଥାନ୍ତି। ପ୍ଲାନେରିଆ ଏ କ'ଣ ନା ଟୁ ଜେନେରେସନ୍ ଦେଖାଯାଇଥାଏ। ମାନେ ଏମାନେ ଯଦି ବଡ଼ିକୁ କ'ଣ କରିବା ଆମେ ଖଣ୍ଡ ଖଣ୍ଡ କରି କାଟିଦେବା ବୋଲେ ଏମାନେ ଗୋଟେ ଗୋଟେ ପାର୍ଟରୁ କ'ଣ ହେଇଥାଉଛି ନା ଅନ୍ୟ ସବୁ କ'ଣ ପ୍ଲାନେରିଆ ତିଆରି ହେଇଥାନ୍ତି, ବୁଝିଲେ? ଫ୍ରାଗମେଣ୍ଟେସନ୍ ପ୍ରୋସେସ୍, ମାନେ ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ କ'ଣ ହେଉଛି ନା ଫଞ୍ଜି, ଫିଲାମେଣ୍ଟ, ଏଲଗି, ମାନେ ପ୍ରୋଟୋନେମା, ମସେସ୍, ମାନେ ଏମାନେ କ'ଣ ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ରେ ସେମାନେ ରିପ୍ରଡ଼କ୍ସନ୍ କରିଥାନ୍ତି, ବୁଝିଲେ? ତାପରେ କିଛି କ'ଣ କେସ୍ରେ କ'ଣ ହେଉଛି ନା ଆମର ରିପ୍ରଡ଼କ୍ସନ୍ ଯେଉଁ ହେଉଛି, ମାନେ ସେ କ'ଣ ଜେନେରାଲି ଆମର ବାୟୋଲୋଜିକାଲି ସ୍ପେସିସ୍, ବାୟୋଲୋଜିକାଲ କନସେପ୍ଟ ସ୍ପେସିସ୍କୁ କ'ଣ ନା ଖାପ ଖୁଆଇ ପାରୁନି। ତେଣୁକରି କ'ଣ ହେଇଯାଉଛି ନା ଏଠି ରିପ୍ରଡ଼କ୍ସନ୍ ମଧ୍ୟ କ'ଣ ହେଉଛି, it is not a defining property ବୋଲି ହେଇଯାଉଛି। ଓକେ ପିଲେ, ତ ପିଲେ ଆମେ କ'ଣ ଜାଣିଲେ ନା କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଜାଣିଲା ପରେ ଏବେ ଦେଖିବା ପିଲେ ଆମର କ'ଣ ନା କିଛି ଫଣ୍ଡାମେଣ୍ଟାଲ ବା ଡିଫାଇନିଂ ପ୍ରପର୍ଟି ଉପରେ। ଫାର୍ଷ୍ଟ ହେଲା ପିଲେ ଆମର କ'ଣ ମେଟାବଲିଜମ୍। ଫାର୍ଷ୍ଟ ହେଲା ପିଲେ ଆମର କ'ଣ ନା ମେଟାବଲିଜମ୍। ତ ପିଲେ ମେଟାବଲିଜମ୍ କ'ଣ? Some total chemical reaction occur in our body, this is known as metabolism. ମାନେ ସେ କ'ଣ ଅଛି, sum total all chemical reaction occurring in our body is known as metabolism. ମାନେ metabolism, it is a defining property. କାହିଁକି ବୋଲେ ମାନେ ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ଯେତିକି ସବୁ କ'ଣ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ସେମାନେ ସମସ୍ତଙ୍କ ପାଖରେ କ'ଣ ଥାଏ? ସେମାନଙ୍କର ବଡ଼ିରେ ସବୁ କ'ଣ ନା ମେଟାବଲିଜମ୍ ହୋଇଥାଏ। ମାନେ ମେଟାବଲିଜମ୍ରେ ଦୁଇଟା ଜିନିଷ ନେଇ ତିଆରି ହେଇଥାଏ। ଗୋଟେ ହେଉଛି ପିଲେ ଆମର ଏନାବଲିଜମ୍, ଆଉ ଗୋଟେ ପିଲେ କାଟାବଲିଜମ୍, ବୁଝିଲେ? ପିଲେ ଯେଉଁଟେ କେମିକାଲ କ'ଣ ହେଉଛି ବ୍ରେକ୍ଡାଉନ୍ ହେଉଛି, ମାନେ କାଟା ହେଉଛି, ସେ କ'ଣ ହେଉଛି କେଟାବଲିଜମ୍ କୁହାହେଉଛି। ଯେଉଁଟା କ'ଣ କେମିକାଲ ତିଆରି ହେଉଛି, ସେ କ'ଣ କହୁଛନ୍ତି ଏନାବଲିଜମ୍ ବୋଲି ତାକୁ କହୁଛନ୍ତି। ଓକେ ପିଲେ, ବୁଝ ନା ବୁଝନି? ଯେଉଁଠି କ'ଣ ହେଉଛି କେମିକାଲ ତିଆରି ହେଉଛି, ତାକୁ କ'ଣ କହୁଛନ୍ତି ନା ଏନାବୋଲିଜମ୍ କହୁଛେ, ଯେଉଁଟା କେମିକାଲ ବ୍ରେକ୍ଡାଉନ୍ ସେ କ'ଣ କେଟାବୋଲିଜମ୍ କହୁଛେ। ଦୁଇଟା ଯାକ ମିଶେଇ କ'ଣ ତାକୁ କହୁଛେ? ମେଟାବୋଲିଜମ୍ ବୋଲି ତାକୁ କୁହାଯାଏ। ତାକୁ କ'ଣ କହୁଛନ୍ତି ଆମେ? ମେଟାବୋଲିଜମ୍ ବୋଲି ତାକୁ କୁହାହେଉଛି। ଓକେ, ତାପରେ କ'ଣ ହେଉଛି ନା ଯେଉଁ କେମିକାଲ ରିଆକ୍ସନ୍ ଅଛି, ମାନେ ସେ କେମିକାଲ ରିଆକ୍ସନ୍, ବୁଝିଲେନି, କ'ଣ ହେଉଛି ନା ଦୁଇ ପ୍ରକାର ଜେନେରାଲି ବୋଲେ ହେଇଥାଉଛି, ବୁଝିଲେନି? ଗୋଟେ ଇନଭିଟ୍ରୋ ଆଉ ଗୋଟେ ହେଉଛି ଇନ୍ ଭାଇଭୋ, ବୁଝିଲେନି? ତ ଦେଖିବା, ସେ କହୁଛି metabolic reaction occur inside body of organism in vivo or outside body organism in vitro। ବୁଝିଲେ ନା ବୁଝିଲେନି? ତେବେ ଯଦି କେମିକାଲ ରିଆକ୍ସନ୍ ବଡ଼ି ଭିତରେ ହେଉଛି, ତାକୁ ଇନ୍ ଭାଇଭୋ ରିଆକ୍ସନ୍ ବୋଲି କହୁଛନ୍ତି। ଯଦି ବଡ଼ି ବାହାରେ କରାହେଉଛି, ତାକୁ କ'ଣ କହୁଛି ନା ଇନ୍ ଭିଟ୍ରୋ କହୁଛନ୍ତି। ଏବେ ପିଲେ, ଯଦି ଗୋଟେ କେମିକାଲ ଲ୍ୟାବ୍ରେ, ମାନେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ମୁଁ କିଛି କ'ଣ ନେଲି ନା ଗ୍ଲୁକୋଜ୍ ନେଲି, ବୁଝିଲେନି? ସେ ଭିତରେ ୟୁରିନ୍ କିଛି ପକାଇ ତାକୁ କ'ଣ କରାହେଲା ନା ୟୁରିନେସନ୍ କରି ତାକୁ କିଛି ଟେଷ୍ଟ କରାହେଲା। ତା ମାନେ ଏ ଯେଉଁ ବଡ଼ି, ଏ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଯେଉଁ କେମିକାଲ ଅଛନ୍ତି, ଏ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଯେଉଁ କେମିକାଲ ଅଛନ୍ତି, it is a living substance, ବୁଝିଲେନି? ଏଇଟା ଆମ ବଡ଼ି ଭିତରେ ଯାହା ହେଉଛି, ଏଇଟା ମଧ୍ୟ କ'ଣ ରିଆକ୍ସନ୍ ମଧ୍ୟ ସେମ୍ କିଛି କରାହେଉଛି, କିନ୍ତୁ it is a not ଏ ଯେଉଁ ଟୋଟାଲକୁ ଆମେ କ'ଣ ନା ଲିଭିଂ ରିଆକ୍ସନ୍ ବୋଲି କହିପାରିବା ନାହିଁ। ମାନେ ଏ ଯେଉଁ ବଡ଼ି ଭିତରେ ଯେଉଁ ରିଆକ୍ସନ୍ ହେଉଛି, ଏଇଟା ମଧ୍ୟ ସେ ରିଆକ୍ସନ୍ ହେଉଛି, କିନ୍ତୁ ବଡ଼ି ଭିତରେ କ'ଣ ନା ଲିଭିଂ ଷ୍ଟେଟ୍ରେ ହେଉଛି, କିନ୍ତୁ ଏଇଟା କ'ଣ ଏଇଟା ଆଉଟସାଇଡ଼୍ ଅଫ୍ ଲିଭିଂ ଷ୍ଟେଟ୍ରେ କରାହେଉଛି। ତେଣୁକରି ଏ ଯେଉଁ ରିଆକ୍ସନ୍ ଇନଭିଟ୍ରୋ ରିଆକ୍ସନ୍ କହୁଛନ୍ତି, ମାନେ ଆଉ ବଡ଼ି ଭିତରେ ଯେଉଁଟା ତାକୁ କ'ଣ ଇନ୍ ଭାଇଭୋ ରିଆକ୍ସନ୍ ମଧ୍ୟ କହୁଛନ୍ତି। ମାନେ ଆମର ଯେଉଁ କ'ଣ ଯେଉଁଟା ବ୍ରେକ୍ଡାଉନ୍ ହେଉଛି, କେମିକାଲ ବ୍ରେକ୍ଡାଉନ୍ ହେଉଛି, ସେଥିରେ କ'ଣ ହେଉଛି? ଏନର୍ଜି ରିଲିଜ୍ ହେଉଛି। ତେଣୁକରି ସେ କହୁଛନ୍ତି ଏକ୍ଜୋଥର୍ମିକ୍ ବା ଏକ୍ଜୋରଗୋନିକ୍ ରିଆକ୍ସନ୍ କହୁଛନ୍ତି। ଆଉ ଯେଉଁଠି କେମିକାଲ ସବୁ ତିଆରି ହେଉଛି, ଯେଉଁଟା ବ୍ରେକ୍ଡାଉନ୍ ହେଉଛି, ସେଟାକୁ ଏକ୍ଜୋଥର୍ମିକ୍ ରିଆକ୍ସନ୍ କହୁଛନ୍ତି। ଆଉ ଯେଉଁଟା ତିଆରି ହେଉଛି, ତାକୁ କ'ଣ କହୁଛନ୍ତି ନା ଏଣ୍ଡରଗୋନିକ୍ ରିଆକ୍ସନ୍ କହୁଛନ୍ତି ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବୋଲି ତାକୁ କହୁଛନ୍ତି। ଓକେ ବୋଲେ ତ this is all about metabolism, ମାନେ ଓକେ। ତ ପିଲେ, ଆମର କ'ଣ ତା ମେଟାବଲିଜମ୍ ଜାଣି ସାରିଲା ପରେ ବାହାରେ ଆମେ ଏବେ ଆଉ ଗୋଟେ ନୂଆ ଟପିକ୍ ଭିତରେ କ'ଣ କରିବା ନା ଏଣ୍ଟ୍ରି କରିବା, ଯାହା ହେଉଛି କ'ଣ କନସିୟସନେସ୍। ମାନେ ଯାହା ହେଉଛି କ'ଣ ଆମର କନସିୟସନେସ୍, ଯେଉଁଟାକୁ ଆମେ କ'ଣ କହୁଛନ୍ତି ନା ଚେତନା ବୋଲି କହୁଛନ୍ତି, ବୁଝିଲେ? ତାକୁ କ'ଣ କହୁଛନ୍ତି? ଚେତନା ବୋଲି ତାକୁ କହୁଛନ୍ତି। ମାନେ ସିମ୍ପଲ୍ ଲାଙ୍ଗୁଏଜ୍ କହିବାକୁ ଗଲେ, ବୁଝିଲେ, ଆକୁ କ'ଣ କହୁଛନ୍ତି ନା ସବୁ ଅର୍ଗାନିଜମ୍ ଯେତିକି ସବୁ ପ୍ରପର୍ଟି ଅଛି, ଆକୁ ବୋଲି କହୁଛନ୍ତି ବାପ ପ୍ରପର୍ଟି ବୋଲି କହୁଛନ୍ତି ବା ବାପ ଫିଚର୍ ବୋଲି ଆକୁ କହୁଛନ୍ତି। କାହିଁକି ବୋଲେ ମାନେ କନସିୟସନେସ୍ ମାନେ ଯେତେବେଳେ ବୋଲେ ଭଗବାନ ମାନେ ବା ଏକର୍ଡ଼ିଂ ଟୁ ଡାରୱିନ୍ ଯେତେବେଳେ କ'ଣ କରାହେଲା, ଯେଉଁ ଓରିଜିନାଲ୍ ସ୍ପେସିସ୍ ଯାହା ସବୁ ଯେଉଁ କ'ଣ ଥିଓରି ସବୁ ଦିଆହେଲା ବା according to mythology, Indian mythology, ଯେତେବେଳେ ଭଗବାନ ସବୁ ଜିନିଷ ସୃଷ୍ଟି ଦେଲେ, ଯେତେବେଳେ କ'ଣ ନା ଆମର ଏନଭାରମେଣ୍ଟକୁ ସେନ୍ସ କରିବା ପାଇଁ, ବୁଝାନେ, ଭଗବାନ ଆମକୁ କ'ଣ କରିଥିଲେ ନା ସେ ସେନ୍ସେସନ୍ ମଧ୍ୟ ଦେଇଛନ୍ତି, ବୁଝିଲେନି? ତାପରେ ଯେଉଁ କନସିୟସନେସ୍ ଅଛି, it is also a defining property, ବୁଝିଲେନି? ଏବଂ କନସିୟସନେସ୍ କ'ଣ କହୁଛି ମାନେ technically complicated, most obvious feature, ବୁଝିଲେନି? ଏଇଟା ବୋଲେ ବୁଝିବାଟା ମାନେ ସେ କହୁଛି ଟେକ୍ନିକାଲ କମ୍ପ୍ଲିକେଟେଡ଼, ବୁଝିଲେନି, ଏବଂ ଅବଭିୟସ୍, ମାନେ ସବୁ ପ୍ରାଣୀ, ମାନେ ଛୋଟ ବ୍ୟାକ୍ଟେରିଆଠୁ ଆରମ୍ଭ କରିକିରି, ବୁଝିଲେନି, ଆମର କ'ଣ ନା ବ୍ଲୁ ହ୍ୱେଲ୍, ମାନେ ସମୁଦ୍ର ସବୁଠୁ ବଡ଼ ଜୀବ ବ୍ଲୁ ହ୍ୱେଲ୍, ହାତୀ ପାଖରେ ମଧ୍ୟ କ'ଣ ନା କନସିୟସନେସ୍ ମଧ୍ୟ ଥାଉଛି, ବୁଝିଲେନି? ତେବେ ସେ କହୁଛି କନସିୟସନେସ୍ ଗୋଟେ ହେଉଛି ବୋଲେ ସେନ୍ସ, ଆଉ ହେଉଛି ବୋଲେ ରେସ୍ପନ୍ସ, ବୁଝିଲେନି? ତେବେ ଏବେ ଗୋଟେ ଜିନିଷ ଆମର ଯେଉଁ କ'ଣ କନସିୟସନେସ୍ ଅର୍ଥ ହେଉଛି, ଏବେ ବାହାରେ ଯଦି ଅଧିକ ଗରମ ହେଲା, ବୁଝିଲେନି, ଯଦି ବଡ଼ି ଅଧିକ ଯଦି କିଛି ଗରମ ହେଲା, ତା ମାନେ ଆମେ କ'ଣ କରିବା? ଆମର ଯେଉଁ ବଡ଼ିର ଯେଉଁ କ'ଣ ନା ମେଟାବଲିଜମ୍ ଅଛି, ସେ କ'ଣ ତା ଅନୁସାରେ ଢଳେଇ ହେବ। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଆମକୁ ତ ବୋଲେ ଯଦି ବାହାରେ କ'ଣ ହେଲା ନା ଟେମ୍ପରେଚର୍ ଡାଉନ୍ ହେଲା, ତା ମାନେ ଆମର ଯେଉଁ କନସିୟସ୍ ଅଛି, ବୁଝିଲେ, କନସିୟସନେସ୍ ସେ କ'ଣ ହଁ ଜଣାପଡ଼ୁଛି ହଁ ବର୍ତ୍ତମାନ କ'ଣ ହେଲା ନା ୱିଣ୍ଟର ସିଜନ୍ ଚାଲୁ ହେଲା ବୋଲି। ଏବେ ଯଦି ଆମେ କିଛି ଗୋଟେ ହିଟ୍ ଅବଜେକ୍ଟକୁ ଯଦି ଟଚ୍ କରିବା, ଆମର ଯେଉଁ ସ୍କିନ୍ ଉପରେ ଯେଉଁ କ'ଣ ଥାଉଛି ନା ଯେଉଁ କିମୋ ରିସେପ୍ଟର ଯେଉଁ ଥାନ୍ତି, କ'ଣ ଥାନ୍ତି, ଯେଉଁ କିମୋ ରିସେପ୍ଟର ଯେଉଁ ଥାନ୍ତି, ବୁଝିଲେ, ରିସେପ୍ଟର ଯେଉଁ ଥାନ୍ତି, ସେମାନେ କ'ଣ କରନ୍ତି ନା ଆକ୍ଟିଭ୍ ହୁଅନ୍ତି। ମାନେ ଯେଉଁ କ'ଣ ନା ନର୍ଭସ୍ ସିଷ୍ଟମ୍ ଦେଇକି ମାନେ କ'ଣ କରନ୍ତି ନା ବ୍ରେନ୍କୁ ସିଗ୍ନାଲ୍ ପଠାନ୍ତି ଯେ ଏଇଟା କ'ଣ ଗରମ ହେଉଛି ଏଇଟା। ତେଣୁ ଆମେ କୁହନ୍ତି ସେଇଠୁ ହାତ ବାହାର କରିଦେଉଛନ୍ତି। ବୁଝିପାରିଲ ନା ବୁଝିପାରିଲନି? ତା ମାନେ ସେ କହୁଛେ ଯେତେବେଳେ ଆମେ ଏନଭାରମେଣ୍ଟକୁ କ'ଣ କହୁଛନ୍ତି ସେନ୍ସ କରୁଛନ୍ତି, ଯେତେବେଳେ ଏନଭାରମେଣ୍ଟକୁ କ'ଣ କହୁଛନ୍ତି ଆମେ ସେନ୍ସ କରୁଛନ୍ତି, ତାପରେ କ'ଣ କହୁଛନ୍ତି ଆମେ ଆକ୍ସନ୍ କହୁଛନ୍ତି, ବାହାରେ ସେ ତାକୁ ଦେଖିକି ଆମେ କ'ଣ ରେସ୍ପନ୍ସ କରୁଛନ୍ତି। ଯଦି ଥଣ୍ଡା ଦିନ ଆଇଲା ମାନେ ତା ମାନେ ତମେ ପତଳା ପତଳା ସାର୍ଟ ପିନ୍ଧି ଦାଣ୍ଡରେ ବୁଲିବ, ବୁଝିଲା ନାଇଁ? ଯଦି ଗରମ ଦିନରେ, ବୁଝିଲା ନାଇଁ, ମୋଟା ମୋଟା ପଶମ ସ୍ୱେଟର ପିନ୍ଧି ବୁଲିବ, ବୁଝିଲା ନାଇଁ, 2 ଦିନରେ ତରଳ ଝାଡ଼ା ହେଇଯିବ, ଘରେ ଆସି ଶୋଇପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ତ ତେଣୁକରି କ'ଣ ହେଉଛି ନା ଫିଜିକାଲ, କେମିକାଲ ଏବଂ ବାୟୋଲୋଜିକାଲ ଏନଭାରମେଣ୍ଟକୁ ସେନ୍ସ କରିବା ପାଇଁ, ବୁଝିଲା, ଭଗବାନ କ'ଣ କରିଛନ୍ତି ଆମକୁ ସେନ୍ସ ଅର୍ଗାନ ଦେଇଛନ୍ତି। ମାନେ ଏମାନେ ଛୋଟ ଅର୍ଗାନିଜମ୍ ବ୍ୟାକ୍ଟେରିଆଠୁ ଆରମ୍ଭ କରିକିରି, ବୁଝାନେ, ବଡ଼ ବଡ଼ ଜୀବମାନଙ୍କ ପାଖରେ କ'ଣ ଅଛି ନା କନସିୟସନେସ୍ ମଧ୍ୟ ଥାଉଛି, ବୁଝାନେ। ଏବେ ଆଉ ଗୋଟେ ଲାଇନ୍ ଅଛି, ଯେଉଁଟାକି 2022 କ'ଣ ନିଟ୍ରେ ପଚାରିଥିଲେ। ସେ କହୁଛେ ତ ବୋଲେ 2022ରେ, ବୁଝିଲେ, କ'ଣ ହେଇଥିଲା ନା ନିଟ୍ର ଗୋଟେ କୋଶ୍ଚିନ୍ ସେ ପଚାରିଥିଲେ, photo period affect seasonal breeder both plant and animal. ତ ବୋଲେ ଏଇ ଗୋଟେ କନସେପ୍ଟ ମୁଁ ବୁଝାଉଛି ପିଲେ। ଫଟୋ ମିନ୍ସ ପିଲେ, ଏଇଟା ଫଟୋଲେ, ବୁଝାନି, ତୁମର ଯେଉଁ ଏ ଯେଉଁ କ'ଣ ଫଟୋ ନାହିଁ, ବୁଝାନି, ଆର ଫଟୋର ଅର୍ଥ ହେଉଛି ପିଲେ କ'ଣ? ଲାଇଟ୍। ମାନେ ଏଇଠି କ'ଣ ଆପଣ ଜାଣିଥିବେ ପିଲେ, ଫଟୋ ସିନ୍ଥେସିସ୍ ହେଉଛି, ବୁଝାନି, ଫଟୋ ସିନ୍ଥେସିସ୍ ଆଲୋକ ଶୋଷଣ ପ୍ରକ୍ରିୟା, ବୁଝାନି। ତ ଫଟୋର ଅର୍ଥ ହେଉଛି ପିଲେ କ'ଣ? ଲାଇଟ୍, ବୁଝାନି। ଫଟୋ ପିରିୟଡ଼ ମିନ୍ସ ମାନେ ଲାଇଟ୍, ଯେଉଁ ସନଲାଇଟ୍ ପଡ଼ିବାର ଯେଉଁ ଟାଇମିଂ ପିରିୟଡ଼। ଏବେ ଯଦି ପିଲେ ଆମର ଗୋଟେ କ'ଣ ହେଲା ନା ଖରାଦିନେ, ବୁଝାନି, ସମର ସିଜନ୍ରେ କ'ଣ ହେଉଛି ନା ଯେଉଁ ଲାଇଟ୍ର ପିରିୟଡ଼ ଡ୍ୟୁରେସନ୍ ଥାଉଛି, ସେ କ'ଣ ହେଉଛି? ଅଧିକ ଥାଉଛି ଡେ ଟାଇମ୍ରେ, ବୁଝିଲେନି। ଏଟ୍ the same time, ବୁଝିଲେନି, କ'ଣ ନା ଶୀତ ଋତୁ ସେ କ'ଣ ଥାଉଛି? କମ୍ ଥାଉଛି। ମାନେ ଯେଉଁ ଯେଉଁ ପ୍ଲାଣ୍ଟ ମାନେ ଅଛି, ଏବେ ଯେମିତି ଆମର ବର୍ତ୍ତମାନ କ'ଣ ମ୍ୟାଙ୍ଗୋ, ଆମ୍ବ, ଏମାନଙ୍କୁ କ'ଣ ନା ଫର୍ଟିଲାଇଜ୍ ହେବା ପାଇଁ ମାନେ ଲଙ୍ଗ୍ ଲାଇଟ୍ ପିରିୟଡ଼ ଦରକାର ପଡ଼ୁଛି। ତେଣୁକରି ଏମାନେ ଜେନେରାଲି କେବେ ଆସନ୍ତି ନା ସମର ସିଜନ୍ ଆସନ୍ତି। ଅନ୍ୟ କିଛି କ'ଣ ଫ୍ରୁଟ୍ ମାନେ ଥାନ୍ତି, ଯେଉଁମାନଙ୍କୁ କ'ଣ ଫର୍ଟିଲାଇଜ୍ ହେବା ପାଇଁ କ'ଣ କମ୍ ଲାଇଟ୍ ଡ୍ୟୁରେସନ୍ ଦରକାର, ସେମାନେ କ'ଣ ଥାଉଛନ୍ତି ନା ଆମର ୱିଣ୍ଟର ସିଜନ୍ ଆସନ୍ତି। ଏଜ୍ ଲାଇକ୍ this that, ବୁଝିଲେନି, ଏଜ୍ ଲାଇକ୍ this that ଆମର କ'ଣ ହେଉଛି ପିଲେ, ଆମର ଯେଉଁ ଏନିମଲ୍ ମାନେ ଥାଆନ୍ତି, ବୁଝିଲେନି, ଯେଉଁମାନେ ଆମର କ'ଣ ଜେନେରାଲ ପିଲେ କ'ଣ ହେଉଛି ନା ପିଲେ ଆମର କ'ଣ ନା ବାୟୋଲୋଜିକାଲ ଏନଭାୟରମେଣ୍ଟରେ ଦୁଇ ପ୍ରକାର ବ୍ରିଡ଼ର ଥାନ୍ତି। ଗୋଟେ ହେଉଛନ୍ତି ପିଲେ କ'ଣ ନା ସିଜନାଲ୍ ବ୍ରିଡ଼ର, ଆଉ ଗୋଟେ ଥାନ୍ତି ପିଲେ କ'ଣ ଆନୁଆଲ୍ ବ୍ରିଡ଼ର, ବୁଝିଲେନି। ଯେମିତି ପିଲେ ଏପ୍, ହ୍ୟୁମାନ୍, ଏମାନେ ସବୁ କ'ଣ ଆନୁଆଲ୍ ବ୍ରିଡ଼ର ଥାନ୍ତି, ଆଉ ଗୋଟେ ଥାନ୍ତି ସିଜନାଲ୍ ବ୍ରିଡ଼ର, ମାନେ ଯେଉଁମାନେ କିଛି ସିଜନ୍ କ'ଣ ପରଫେକ୍ସନ୍ ସିଜନ୍ରେ କ'ଣ କରନ୍ତି, ସେମାନେ ରିପ୍ରଡକ୍ସନ୍ କରନ୍ତି, ବୁଝିଲେନି। ତା ମାନେ ଯଦି ଏବେ ଯେମିତି ଆମର ଡଗ୍, ବୁଝିଲେନି, ଡଗ୍ ହେଲା, ମାନେ ଅନେକ କିଛି ସିଜନାଲ୍ ବ୍ରିଡ଼ର ଥାନ୍ତି, ସେମାନେ କ'ଣ ନା ଫଟୋ ପିରିୟଡ଼କୁ ଦେଖନ୍ତି। ଯଦି କ'ଣ ହେଲା ନା ଲାଇଟ୍ର ଡ୍ୟୁରେସନ୍ କମିଲା, ମାନେ ଏଇଟା ଗୋଟେ ଦିନ ହେଇଯାଏନି, ବୁଝିଲାନି ନା ବୁଝିଲାନି, 15 କ'ଣ 15 ଟୁ 20 ଡେଜ୍, ବୁଝିଲେନି, ଯେତେ ଅବଜରଭେସନ୍ କଲା ପରେ ଜାଣିପାରନ୍ତି ଯେ ହଁ, ବୁଝିଲେନି, କ'ଣ ହେଇଥାଉଛି ନା ଫଟୋ ପିରିୟଡ଼ ମାନେ କ'ଣ ନା ରିପ୍ରଡକ୍ସନ୍କୁ ମଧ୍ୟ ଆଫେକ୍ଟ କରିଥାଉଛି। ମାନେ ସେମାନେ ଆମର ଯେଉଁ କନସିୟସ୍ ମାଇଣ୍ଡ ଅଛି, ବୁଝିଲେନି, ସେ କୁହନ୍ତି ନା ଏନଭାୟରମେଣ୍ଟକୁ ସେନ୍ସ କରି ସେମାନେ ଜାଣନ୍ତି ଯେ ବର୍ତ୍ତମାନ କ'ଣ ନା ବ୍ରିଡ଼୍ କରିବା, ବୁଝିଲେ, ସିଜନାଲ୍ ବ୍ରିଡ଼୍, ସେମାନେ ବ୍ରିଡ଼୍ କରିବାକୁ ବାହାରି ମାନେ ନିଜର କାମ ଯେଉଁ ଅଛି, ବୁଝିଲେନି, କାମ ଧନ୍ଦାରେ ଲାଗି ପଡ଼ିଥାନ୍ତି, ମାନେ ଜୀବନର ଆଗକୁ ଯିବାକୁ ପଡ଼ିବ, ବୁଝିଲେନି। ତ ସେ କାମରେ କ'ଣ ସେମାନେ ଲାଗି, ତେଣୁକରି ଫଟୋ ପିରିୟଡ଼ କ'ଣ ଥାଉଛି ନା ଇଟ୍ ଆଫେକ୍ଟ, ନାଇଁ କ'ଣ ନା ସିଜନାଲ୍ ବ୍ରିଡ଼ର, ବୁଝିଲେନି, ପ୍ଲାଣ୍ଟ ଆଣ୍ଡ ଆନିମଲ୍। ଓକେ ପିଲେ, ବୁଝିଲେନି। ତ ବୋଲେ ଏଠି କ'ଣ କନସିୟସନେସ୍ କିଛି କ'ଣ ଦେଇଛି ନା ଏକ୍ଜାମ୍ପଲ୍ ଦେଇଛି। ଯେମିତି ପିଲେ ଦେଖିପାରୁଥିବେ, ଆମର ପିଲେ କ'ଣ ଥାଉଛି ନା ଫଟୋ ପିରିୟଡ଼ିଜମ୍ ଥାଉଛି, ବୁଝିଲେନି। ମାନେ ଯେମିତିକି ଆମର କ'ଣ ଯେଉଁ ଡାଇରେକ୍ସନ୍ରେ କ'ଣ ଆସୁଛି ନା ପିଲେ ଲାଇଟ୍ ଆସୁଛି, ୟୁଭି ରେଡ଼ିଏସନ୍ ଆସୁଛି, ବୁଝିଲେନି, ଆମର କ'ଣ ଯେଉଁ ଟ୍ରି ଥାଉଛି, ଟ୍ରିର କ'ଣ ନା ଯେଉଁ କ'ଣ ଥାଉଛି ନା ବ୍ରାଞ୍ଚ ଥାଉଛି, ସେ ଲାଇଟ୍ ଆଡ଼ୁ କ'ଣ ଥାଉଛି ନା ବୁଲି ପଡ଼ୁଛନ୍ତି, ବୁଝିଲେନି। ଏଠି ଯେ କନସିୟସନେସ୍ ଯେମିତି ପିଲେ ଆମର ଯେଉଁ ଅଛି କ'ଣ ଲାଜକୁଳି ଲତା, ବୁଝିଲେନି, ଲାଜକୁଳି ଲତା ପିଲେ ଜାଣିଥିବ। ତ ପିଲେ କ'ଣ ହେଉଛି ନା ପିଲେ ଲାଜକୁଳି ଲତା, ବୁଝିଲେନି, ଯାହାର ପିଲେ ସାଇଣ୍ଟିଫିକ୍ ନାଁ ହେଉଛି କ'ଣ ମାଇମୋସା ପୁଟିଡା, ମାନେ କ'ଣ ମାଇମୋସା ପୁଟିଡା, ବୁଝିଲେନି। ତ ପିଲେ ଆମର ଯେଉଁ କ'ଣ ଅଛି ନା ଯେଉଁ ଲାଜକୁଳି ଲତା ଅଛି, ଆମର ଯେଉଁ କ'ଣ ଅଛି ନା ଲାଜକୁଳି ଲତା ଅଛି, ବୁଝିଲେନି। ତ ପିଲେ ଆମର କ'ଣ ଯେଉଁ ଲାଜକୁଳି ଲତା ଅଛି, ବୁଝିଲେନି, ସେ ଯେଉଁ ଲାଜକୁଳି ଲତା ଯେତେବେଳେ ଆମେ କ'ଣ କରୁଛୁ, ତାକୁ କ'ଣ କରିବା, ଟଚ୍ କଲେ ସେ କ'ଣ ହେଉଛି ନା ବନ୍ଦ ହେଇଯାଉଛି। ତା ମାନେ ଆର ପିଲେ ଆର ଇଂଲିଶ ନେମ୍ ହେଉଛି କ'ଣ ଟଚ୍ ମି not, ବୁଝିଲେ। ଇଂଲିଶ ନାଁ ହେଉଛି କ'ଣ ଟଚ୍ ମି not. Okay ପିଲେ, ତେଣୁକରି ବୁଝିଲେନି, ତ ଯେଉଁ ଲାଜକୁଳି ଲତା ଅଛି, ବୁଝିଲେନି, ସେ ମଧ୍ୟ କ'ଣ ହେଉଛି ଆଉଟର ଏନଭାୟରମେଣ୍ଟ ସେନ୍ସ କରୁଛି। ଏବେ ପିଲେ ଆମର ଯେଉଁ କ'ଣ ଯେଉଁ ପିଚର ପ୍ଲାଣ୍ଟ ଅଛି, ବୁଝିଲେନି, ଯେଉଁ ଆମର କ'ଣ ପିଚର ପ୍ଲାଣ୍ଟ ଅଛି, ବୁଝିଲେନି, ଆରେ ପିଲେ ଫ୍ୟାମିଲି ହେଉଛି ପିଲେ ଡ୍ରୋସେରି, ବୁଝିଲେନି। ଯେଉଁ ପିଚର ପ୍ଲାଣ୍ଟ ଅଛି, ସେମାନେ କ'ଣ ଯେତେବେଳେ କିଛି ଇନସେକ୍ଟ ମାନେ ଆସିକିରି କ'ଣ ଏମାନଙ୍କ ଭିତରେ କ'ଣ ବସନ୍ତି, ସେମାନେ କ'ଣ କରନ୍ତି, ଏମାନଙ୍କୁ ବୋଲେ ଓଡ଼ିଆରେ କମଣ୍ଡଳୁ ଗଛ କହୁଛି। ସେମାନେ କ'ଣ ନା ସେ ଯେଉଁ ଉପରେ ଯେଉଁ ଥାଉଛି ଯେଉଁଟା କ'ଣ ତାର ଢାଙ୍କୁଣୀ ଭିତରେ ସେ କ'ଣ ବନ୍ଦ ହେଇଯାଉଛି। ସେ ଭିତରେ କ'ଣ କରନ୍ତି ସେମାନେ କ'ଣ ଜେନେରାଲି ବୋଲେ ଆମ ସେମାନେ କୀଟକୁ କାହିଁକି ଖାଆନ୍ତି? ଜେନେରାଲି ବୋଲେ ଆମ ଯେଉଁ ଗଛ ଯାକ ମାନେ କେଉଁଟା ଆମ ଯେଉଁ ପିଚର ପ୍ଲାଣ୍ଟ, ଏ ଯେଉଁ ଗଛ ଯାକ କେଉଁଠି ଜେନେରାଲି ଉଠିଥାନ୍ତି ନା ଯେଉଁଠି ଯେଉଁ ସଏଲ୍ରେ ନାଇଟ୍ରୋଜେନ୍ର ଡେଫିସିଏନ୍ସି ଥାଏ ସେଇଠି ଉଠିଥାନ୍ତି। କିନ୍ତୁ ପିଲେ ଏମାନେ ଜେନେରାଲି ଇନସେକ୍ଟ ମାନେ କାହିଁକି ଖାଆନ୍ତି? କାହିଁକି ଇନସେକ୍ଟ ମାନଙ୍କର ଯେଉଁ ଏକ୍ସୋସ୍କେଲିଟନ୍ ଥାଏ ସେ ନାଇଟ୍ରୋଜେନ୍ରେ ତିଆରି ଥାଏ, ତେଣୁକରି ସେମାନେ କ'ଣ ଇନସେକ୍ଟ ଖାଇଥାନ୍ତି। ମାନେ ଜେନେରାଲି ପିଲେ ଆଉ କ'ଣ ଥାଉଛି, ବୁଝିଲେନି? ତ କ'ଣ ମାନେ ସେମାନେ କ'ଣ କରନ୍ତି ଜେନେରାଲି ଆଉଟର ଏନଭାୟରମେଣ୍ଟ ମଧ୍ୟ କ'ଣ କରିଥାନ୍ତି ନା ସେନ୍ସ କରିଥାନ୍ତି, ବୁଝିଲେ? ସେମାନେ କ'ଣ କରନ୍ତି ଆଉଟର ଏନଭାୟରମେଣ୍ଟ ମଧ୍ୟ କ'ଣ କରିଥାନ୍ତି ସେନ୍ସ କରିଥାନ୍ତି। ଆଗକୁ କ'ଣ ଯେ ନା କନସିୟସନେସ୍ ବୋଲି କୁହାଯାଏ।
ଆଉ କ'ଣ କୁହାଯାଏ ନା କନସିୟସନେସ୍ ବୋଲି କୁହାଯାଏ। ବୁଝିଲେ ପିଲେ? ନେକ୍ସଟ ଅଛି ବୋଲେ self consciousness. Self consciousness, it is not a defining property, ମାନେ it is a characteristic property. କାହିଁକି ପିଲେ? ସେଲ୍ଫ କନସିୟସନେସ୍ ସମସ୍ତଙ୍କ ପାଇଁ ନଥାଏ, କେବଳ ହ୍ୟୁମାନ୍ ମାନଙ୍କ ପାଖରେ ହିଁ ଥାଏ। ତେଣୁକରି ପିଲେ, it is not a defining property. ବୁଝିନା ବୁଝିନି? ସେଲ୍ଫ କନସିୟସନେସ୍ ବୁଝିନି, ସେ ହେଲେ ହ୍ୟୁମାନ୍ ମାନଙ୍କ ପାଖରେ ହିଁ ଥାଏ। ମାନେ ଏବେ ମନର ଏପଟେ ଜିନିଷଟା ବୁଝିଲେ, ବୁଝାନି, ଯେଉଁ କୋମା ପେସେଣ୍ଟ ଥାଆନ୍ତି, ସେମାନଙ୍କ ପାଖରେ ପିଲେ ସେଲ୍ଫ କନସିୟସନେସ୍ ନଥାଏ, କିନ୍ତୁ ପିଲେ କନସିୟସନେସ୍ କିଛି ମାତ୍ରାରେ ଥାଏ। ବୁଝିଲାନି? ଏବେ ତୁମେ ଦେଖିବନି ଯେ ବାଘ କୁଆଡ଼େ ମୁଣ୍ଡ କୁଣ୍ଡାରେ ଦେଖିବନି, ବୁଝାନି? ମାଛି ଆଗରେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଷ୍ଟାଇଲ୍ ମାରି ଦେଖିବନି। କେବଳ ମନୁଷ୍ୟମାନଙ୍କ ପାଖରେ କ'ଣ ଥାଏ ନା ସବକନସିୟସ୍ ସେଲ୍ଫ କନସିୟସନେସ୍ ଥାଏ। ସେମାନେ ନିଜ ପ୍ରତି ନିଜେ କ'ଣ ଥାନ୍ତି ନା ଆୱାରନେସ୍ ଥାନ୍ତି। ବୁଝିଲେ? ତାମାନେ କନସିୟସନେସ୍ it is କ'ଣ ଡିଫାଇନିଂ ପ୍ରପର୍ଟି। ବୁଝିଲେ? Consciousness, it is a defining property, but self conscious, it is not a defining property, it is a characteristic property. ତ ପିଲେ, ଏତିକି ବୁଝିଲ ତ? ଆଜି ପାଇଁ କ'ଣ ଏତିକି ଥାଉ। ବୁଝିଲେ? କ'ଣ ତୁମର thank you. ବୁଝିଲେ? Thank you. Okay, ତ ଆଜି ପାଇଁ ଏତିକି ଥାଉ। ପୁଣି ଥରେ କ'ଣ ନା ଅନ୍ୟ ଲେକ୍ଚରରେ ଦେଖା ହେବା। ବୁଝିଲେ? ଲେକ୍ଚର 2ରେ। ବୁଝିଲେ? ଏଇଟା 2, ଆଉ ଗୋଟେ ଆସୁଛି। ବୁଝିଲେ? ଆଗାମୀ ଲେକ୍ଚରରେ ଆମେ ଦେଖା ହେବା। ତ ସେତିକି ଟାଇମ୍ ପାଇଁ ରହୁଛି। ନମସ୍କାର, ଟାଟା, ବାଏ ବାଏ, ଆଦାବ, ସତ୍ ଶ୍ରୀ ଅକାଲ। ଓକେ, ନମସ୍କାର ପିଲାମାନେ, ରହୁଛି।